ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆପଣ ନୀତିଶ, ଆପଣଙ୍କୁ ସ୍ୱାଗତ କରୁଛି ଅଟୋମାର୍ଟକୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓ କାହା ଉପରେ ଅଛି, କେଉଁ ଗାଡ଼ି ଉପରେ ଅଛି, ଡାଲା କି ପାସେଞ୍ଜର, ଜାଣିବା। ଗାଡ଼ିର ପେପର ପତ୍ର ଅଛି କି ନାହିଁ, ହେଇପାରିବ କି ନାହିଁ, ଆଉ ପେପର ପତ୍ର କେତେ ଦିନ ଭିତରେ ହେଇପାରିବ, ଗାଡ଼ିର ପ୍ରାଇସ୍ କେତେ କ'ଣ ଅଛି, ନେଗୋସିଏସନ୍ ଅଛି କି ନାହିଁ, ସବୁ ଜିନିଷ ଆପଣଙ୍କୁ ମୁଁ ଡିଟେଲରେ କହିବି। ଚାଲନ୍ତୁ ଫାଷ୍ଟ ଦେଖିବା କେଉଁ ଗାଡ଼ି ଅଛି ଆଉ ପେପର ପତ୍ର ଅଛି କି ନାହିଁ, କ'ଣ ଡିଟେଲ୍ସ ଜାଣିବା। ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ଦେଖନ୍ତୁ, ପିଆଜିଓ ପାସେଞ୍ଜର ଗାଡ଼ି ଅଛି। ଗାଡ଼ି ନମ୍ବର ଅଛି OD 02 H 3618, 02 RTO, Bhubaneswar RTO registration ଗାଡ଼ି ଅଛି। ଗାଡ଼ି 2013 14, 13 ଲାଷ୍ଟ 14 ଗାଡ଼ି। ଭୁବନେଶ୍ୱର RTO registration ଗାଡ଼ି ଅଛି। 2013 ଲାଷ୍ଟ 14ର ଗାଡ଼ି। ଗାଡ଼ିର ଚାରିପଟ ଆପଣଙ୍କୁ ଦେଖେଇ ରଖୁଛି। ଗାଡ଼ିର ଚାରିପଟ ଆପଣ ଦେଖି ଦିଅନ୍ତୁ। ନୂଆ ହୁଡ଼୍ ବି ଭାଇ ପକେଇକି ଦେଇଛନ୍ତି। ଗାଡ଼ିର ଭିତରୁ ବି ଦେଖି ରଖନ୍ତୁ। ଭାଇ ଆମର ସବୁତକ GI pipe ବି ଲଗେଇ ଦେଇଛନ୍ତି। ଗାଡ଼ିର ଟାୟାର କଣ୍ଡିସନ୍ ବି ଭଲ ଅଛି ତିନିଟାକ ଟାୟାରର, ଆଉ ତିନିଟାକ ଟାୟାର MRFର ଅଛି। ଗାଡ଼ି ଫାଷ୍ଟ ଓନରରେ ଅଛି। 2013 ଲାଷ୍ଟ 14 ଗାଡ଼ି। ଗାଡ଼ିର ପେପର, ଇନ୍ସୁରାନ୍ସ, ଫିଟନେସ୍ ସରିଯାଇଛି। ଇନ୍ସୁରାନ୍ସ ଫିଟନେସ୍ ଆମେ କରିକି ଦେବୁ, ୱିଥ୍ ଓନରସିପ୍ ବି ଆମେ କରିବୁ। ଇନ୍ସୁରାନ୍ସ ଫିଟନେସ୍ ହେଇସାରିଲା ପରେ ଆପଣ ଗାଡ଼ି ନେବେ। ସେଥିପାଇଁ ଆଗୁଆ ବୁକିଂ କରିଦିଅନ୍ତୁ। ଆଉ କେମିତି କ'ଣ ପ୍ରୋସେସ୍, ତଳେ ନମ୍ବର ଫ୍ଲାସ୍ ହେଉଛି, ପିଲାଙ୍କ ସହିତ କଥା ହେଇଯାଆନ୍ତୁ। ବୁକିଂ କରିବାର କେତେ ଦିନରେ ଆପଣ ଗାଡ଼ି ନେଇପାରିବେ କି ସାଙ୍ଗେ ସାଙ୍ଗେ ଯଦି ଦୂରରୁ ଆସୁଛନ୍ତି ଗୋଟେ ଦିନରେ ଗାଡ଼ି ନେଇପାରିବେ କି ନାହିଁ, ପିଲାଙ୍କ ସହିତ କଥା ହେଇଯାଆନ୍ତୁ। ନମ୍ବର ତଳେ ଫ୍ଲାସ୍ ହେଉଛି। 2013 ଲାଷ୍ଟ 14ର ଗାଡ଼ି। ଗାଡ଼ି ଫାଷ୍ଟ ଓନରରେ ଅଛି। ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ଆମେ କରିକି ଦେବୁ। ଗାଡ଼ିର ପ୍ରାଇସ୍ କେତେ ରହିଛି? ଗାଡ଼ିର ପ୍ରାଇସ୍ ଅଛି 1,27,000 ଟଙ୍କା। ନେଗୋସିଏସନ୍ ଅଛି କି ନାହିଁ, ମନରେ ଡାଉଟ୍ ଆସୁଥିବ। ଯାହା ରେଟ୍ କହିଲେ ଭାଇ, ଏଇଟା କ'ଣ ଫାଇନାଲ୍ ରେଟ୍? ପ୍ରାୟ ଲୋକଙ୍କର ମନରେ ଆସେ, ଆଉ କିଛି କ'ଣ ହେଇପାରିବ କି? ନିଶ୍ଚୟ ହେଇପାରିବ। 1,27,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାଯାଇଛି। ସୋରୁମକୁ ଆସନ୍ତୁ, ଆସିଲା ପରେ ଅଳ୍ପ କିଛି ନେଗୋସିଏସନ୍ କରିପାରିବା। ଆସନ୍ତୁ। ଡିଜେଲ ଗାଡ଼ି ଅଛି। ଗାଡ଼ିର କଣ୍ଡିସନ୍ ପୁରାପୁରି ଭଲ ଅଛି। ବ୍ୟାଟେରୀ ବି ଭଲ ଅଛି। ଗାଡ଼ି ସେଲ୍ଫ ଷ୍ଟାର୍ଟ ମଧ୍ୟ ହେଉଛି। ଯଦି କିଛି ଡାଉଟ୍ ହେଉଛି ଗାଡ଼ି ଉପରେ, ଆପଣ ଯଦି ଦୂରରୁ ଆସୁଛନ୍ତି, ଆମେ ଆପଣଙ୍କୁ ବି କହି ରଖୁଛୁ, ମେକାନିକ୍ ବି ଆପଣ ନେଇକି ଆସନ୍ତୁ ସାଙ୍ଗରେ, ଗାଡ଼ି ଦେଖାନ୍ତୁ, ଇଞ୍ଜିନ୍ ଦେଖନ୍ତୁ, ଗାଡ଼ି ଆପଣ ନିଜେ ଚଲେଇକି ବି ଦେଖିଲା ପରେ ଫାଇନାଲ୍ ହେଲେ ଗାଡ଼ି ନିଅନ୍ତୁ। ଯଦି ବି ଭାଇମାନେ ବୁକିଂ କରିବାକୁ ଚାହୁଁଛନ୍ତି, କେମିତି କ'ଣ ବୁକିଂ କରିବେ, ପିଲାଙ୍କ ସହିତ କଥା ହେଇ ଯଦି ବି ବୁକିଂ କରୁଛନ୍ତି, ଯଦି ଗାଡ଼ି ଆପଣ ମନକୁ ନ ଆସୁଛି, ଆପଣ ଆସିଲା ପରେ ଯଦି ଗାଡ଼ି ମନକୁ ନ ଆସୁଛି, ତ ଆପଣ ଆପଣଙ୍କ ବୁକିଂ ମଧ୍ୟ ରିଟର୍ଣ୍ଣ ନେଇପାରିବେ। ମୁଁ କିନ୍ତୁ କହି ରଖୁଛି, ଗାଡ଼ି ପୁରାପୁରି ଭଲ କଣ୍ଡିସନରେ ଅଛି। ବର୍ତ୍ତମାନ ଅଟୋମାର୍ଟରେ ଯେତିକ ବି ଗାଡ଼ି ଅଛି, ସବୁଠୁ ଭଲ ଗାଡ଼ି ଆପଣଙ୍କ ସାମ୍ନାରେ ଅଛି। ଗାଡ଼ିର ପ୍ରାଇସ୍ 1,27,000, ଅନ୍ the table negotiation ଅଛି। 2013 ଲାଷ୍ଟର ଗାଡ଼ି। ଗାଡ଼ିର ପ୍ରାଇସ୍ 1,27,000 ଟଙ୍କା ରହିଛି। ଟାୟାର କଣ୍ଡିସନ୍ ଭଲ ଅଛି। ଗାଡ଼ି ସେଲ୍ଫ ଷ୍ଟାର୍ଟ ବି ହେଉଛି। ଗାଡ଼ିର ଟିକିନିକି ଜିନିଷ ଯାହା ବି କାମ ରହିଛି, କାମ ଅଲରେଡ଼ି ଆମେ କରିଦେଇଛୁ। ୱାରିଂ ସେକ୍ସନ୍ ବି ଆମେ ଦେଖେଇ ଦେଇଛୁ। ୱାରିଂ ସେକ୍ସନ୍ କାମ ବି କମ୍ପ୍ଲିଟ୍ ଅଛି। ଗାଡ଼ିର head light, head dipper, indicator, four indicator ସବୁକିଛି ଓକେ ଅଛି। ୱାରିଂ ସେକ୍ସନ୍ ପୁରାପୁରି ଅପଡ଼େଟ୍ ଆମେ କରିଦେଉଛୁ। କିଛି ବି କାମ ବାକି ନାହିଁ। ଗାଡ଼ି ବି ଆପଣ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି କିଛି ଡାଉଟ୍ ଅଛି ଜଣାନ୍ତୁ। ନମ୍ବର ପିଲାଙ୍କୁ ଫୋନ୍ କରନ୍ତୁ, ନମ୍ବର ତଳେ ଫ୍ଲାସ୍ ହେଉଛି। ସବୁ ତ ଡିଟେଲ୍ସ ତ ମୁଁ କହିଦେଲି। ଯଦି କିଛି ବି ଡାଉଟ୍ ରହୁଛି, ଫୋନ୍ କରିକି ବୁଝିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି, ଜଲ୍ଦି କଥା ହେଇ ପିଲାଙ୍କ ସହିତ ବୁକିଂ କରନ୍ତୁ। ବୁକିଂ କରିବା ପାଇଁ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ହ୍ୱାଟ୍ସଆପ୍ କରନ୍ତୁ। ଆଉ ଯେଉଁ ବୁକିଂ ଆମାଉଣ୍ଟ, ଯେତିକି ଟଙ୍କା ବି ଆପଣ କରୁଛନ୍ତି ବୁକିଂ ପାଇଁ, କେଉଁ ଡେଟ୍ରେ ଆସିବେ ପିଲାଙ୍କୁ କହିଦିଅନ୍ତୁ। ଆଉ ଯେତିକି ଟଙ୍କା ବୁକିଂ କରୁଛନ୍ତି, ତା'ର ଗୋଟେ ସ୍କ୍ରିନସଟ୍ ନେଇ ପିଲାଙ୍କୁ ପଠାଇ ଦିଅନ୍ତୁ। ଆଧାର card, PAN card, booking slip, ଯେତିକି ଟଙ୍କାର ବୁକିଂ ଆଉ କେଉଁ ତାରିଖରେ ଆସିବେ ପିଲାଙ୍କୁ ଜଣାଇ ଦିଅନ୍ତୁ। ରହିଲି, ନମସ୍କାର।